Hello learners, welcome to ବିଦ୍ୱାନ ଭବ। ଆମେମାନେ ଆଜି ହିଷ୍ଟ୍ରିର ମିକ୍ସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the Lahore session of the Indian National Congress 1929 is significant because। କ'ଣ ପାଇଁ ଏଇଟା ସିଗ୍ନିଫିକାଣ୍ଟ? ତ ସେଗୁଡ଼ିକ ଭିତରୁ ଫାର୍ଷ୍ଟ ଆସିଲା କ'ଣ? It led to formation of Swaraj Party. ଆଉ ଗୋଟେ କ'ଣ ଆସୁଛି ଦେଖନ୍ତୁ ନା, it initiated the civil disobedience movement. Civil disobedience movement initiated କରିଥିଲା। It passed the resolution and demand Purna Swaraj and tricolor flag unfurled for the first time. ଏଇ ଯେଉଁ ଟ୍ରାଇ କଲର ଫ୍ଲାଗଟି ଥିଲା, ସେଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ'ଣ କରିଥିଲେ? ତାକୁ ଉତ୍ତୋଳନ କରିଥିଲେ। It propose the partition of Bengal. Partition of Bengal, partition of Bengal ତ ଆମେ ଜାଣିଛେ କେବେ ହେଇଥିଲା ନା 1905ରେ ହେଇଥିଲା ନା ନାହିଁ? କାହା ସମୟରେ ହେଇଥିଲା ନା ଲର୍ଡ କର୍ଜନ। କର୍ଜନ ଯେତେବେଳେ ଥିଲେ ତାଙ୍କ ସମୟରେ ହେଇଥିଲା। ତ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଆମର 1930 ହେଇଥିଲା। ସେ କେବେ ପଚାରିଛି ନା 1929 କଥା ପଚାରିଛି ସ୍ୱରାଜ ପାର୍ଟି ବିଷୟରେ। ତ ଏଇଟାର ପ୍ରପର ଆନ୍ସର ଯଦି ଦେଖିବା, ଅପସନ୍ ସିଟାର ପ୍ରପର ଆନ୍ସର ହେଇଯିବ। ଠିକ ଅଛି। ଆମେ କ'ଣ କରିଥିଲେ? ପୂର୍ଣ୍ଣ ସ୍ୱରାଜ ମାନେ ଦାବି କରିଥିଲେ ଏବଂ ଟ୍ରାଇ କଲର ଫ୍ଲାଗ ଆମେ କ'ଣ କରିଥିଲେ? ରାବି ନଦୀ କୂଳରେ ଆମେ କ'ଣ କରିଥିଲେ? ଟ୍ରାଇ କଲର ଫ୍ଲାଗଟା ହୋଷ୍ଟ କରିଥିଲେ ରାବି ନଦୀ କୂଳରେ। ଠିକ ଅଛି। ତ next question, the non-cooperation movement which started September 1928 was withdrawn by Gandhiji due to Chauri Chaura, Uttar Pradesh incident in। ସେ କହୁଛି ଆମର ଯୋଉ ନନ୍ କୋଅପରେସନ ମୁଭମେଣ୍ଟ, ମାନେ ଆମର ଯୋଉ ଅସହଯୋଗ ଆନ୍ଦୋଳନ ଥିଲା, ସେଇଟା କ'ଣ ପାଇଁ 1920ରେ ଷ୍ଟାର୍ଟ ହେଇଥିଲା? ତ ଆମର କେତେ ମସିହା ବେଳକୁ ସେ କ'ଣ ହେଇଛି ନା ଇଏ ଆମର ଯୋଉଟା ସେଟା ୱିଡ୍ରୋ କରି ନିଆଯାଇଛି। ଠିକ ଅଛି, ୱିଡ୍ରୋ କରି ନିଆଯାଇଛି। ତ ଦେଖିବା କେତେ ମସିହା ନା 1922ରେ ୱିଡ୍ରୋ କରି ନିଆଯାଇଛି। କ'ଣ ପାଇଁ ନା ଆମର ଯୋଉ ଇନସିଡେଣ୍ଟ ହେଇଥିଲା ଚୌରି ଚୌରା, ଚୌରି ଚୌରାରେ କ'ଣ କରିଥିଲେ ନା ପୋଲିସ ମାନଙ୍କୁ ଯୋଉ ମାରି ଦେଇଥିଲେ ଆମର ନାଗରିକମାନେ। ତ ସେଥିପାଇଁ ଗାନ୍ଧିଜୀ ଦେଖିଲେ ହିଂସା କଲେଣି, ସେଥିପାଇଁ କହିଲେ ଇଏ ଏମାନେ ପ୍ରସ୍ତୁତ ନାହାନ୍ତି ଦେଶ ସ୍ୱାଧୀନ ହେବା ପାଇଁ। ସେଥିପାଇଁ ସେ କ'ଣ କଲେ ନା ୱିଡ୍ରୋ କରି ଆଣିଲେ, ଆମର ନନ୍ କୋଅପରେସନ ମୁଭମେଣ୍ଟକୁ ୱିଡ୍ରୋ କରିଦେଇଥିଲେ। ଠିକ ଅଛି, ନେକ୍ସଟ ଦେଖିବା। ତ the first Satyagraha of Gandhiji for the cause of indigo farmers against Tinkathia system was observed at। ତିନିକାଠିଆ system ଯେଉଁ ଆମର ହେଇଥିଲା, ସେଟା କେଉଁଠି ଅବଜର୍ଭ ହେଇଥିଲା? କେଉଁ ମୋମେଣ୍ଟରେ ଆମର ଯେଉଁ ହେଇଥିଲା? ତ କେଉଁଠି ଯେଉଁ ହେଇଥିଲା ସତ୍ୟାଗ୍ରହ ବା ଫାଷ୍ଟ ସତ୍ୟାଗ୍ରହ, ଆମେ ତାକୁ କାହାକୁ କହିବା ଫାଷ୍ଟ ସତ୍ୟାଗ୍ରହ? ଫାଷ୍ଟ ସତ୍ୟାଗ୍ରହ ଗାନ୍ଧିଜୀଙ୍କର କୋଉଟା ହେଇଯିବ ନା ଫାଷ୍ଟ ଗାନ୍ଧିଜୀ ଯେତେବେଳେ 1917ରେ କଲେ, ଆମେ ଦେଖିବା ଯଦି 1917ରେ କଲେ, ଫାଷ୍ଟ ହେଲା କ'ଣ ନା ଆମେ ଦେଖିବା ଚମ୍ପାରଣ। ଠିକ ଅଛି, ଚମ୍ପାରଣ ଫାଷ୍ଟ ହେଇଥିଲା ଚମ୍ପାରଣ। ତାପରେ ହେଲା କ'ଣ ନା 1918ରେ ସେ କ'ଣ କରିଛନ୍ତି? 1918ରେ ଦିଟା କରିଛନ୍ତି। ଗୋଟେ ହେଲା ଫାଷ୍ଟ ହେଲା କ'ଣ ନା ଆମର 1918 ହେଉଛି କ'ଣ ନା ଖେଡ଼ା। ଆମେ ଜାଣିବା କ'ଣ ଖେଡ଼ା ହେଇଥିଲା। ଆଉ ଗୋଟେ ହେଇଥିଲା କ'ଣ ନା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଲା। ଠିକ ଅଛି, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା 1918ରେ। ତ ଆମର ଯୋଉଟା ତିନି କାଠିଆ ସିଷ୍ଟମ, ତିନି କଠା ବା ତିନି କାଠିଆ ସିଷ୍ଟମ, ସେଟା କୋଉଠି ହେଇଥିଲା ଏଇଟା ହେଇଥିଲା ଆମେ ଚମ୍ପାରଣରେ ହେଇଥିଲା, ଠିକ ଅଛି, ଚମ୍ପାରଣରେ। ତାର ପ୍ରପର ଆନ୍ସର, ଠିକ ଆନ୍ସରଟା କୋଉଠି ହେଇଯିବ? ଚମ୍ପାରଣ। ନେକ୍ସଟ ଦେଖିବା। Which was the only Indus site with an artificial brick dockyard port town? ତ ସେ କ'ଣ କହୁଛି ନା ଆର୍ଟିଫିସିଆଲ ଯୋଉ ବ୍ରିକ୍ ଡକୟାର୍ଡ ଅଛି ଆମର ପୋର୍ଟ ଟାଉନରେ, ସେଟା କୋଉଠି ଅଛି? ଠିକ ଅଛି, ଯୋଉ sorry, which was the only Indus, ଇଣ୍ଡସର ଯୋଉ କେଉଁ ସାଇଟଟା ଯୋଉଟାକି ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ ଅଛି? ତ ତାକୁ ମଧ୍ୟ ଆମେ ବ୍ରିକ୍ ଡକୟାର୍ଡ ମାନେ, ଡକୟାର୍ଡ ମାନେ ଆମେ କ'ଣ ବୁଝିବା? ଡକୟାର୍ଡ ତ ଡକୟାର୍ଡ ମାନେ ଆମେ ବୁଝିବା ପୋର୍ଟ ଟାଉନ, ଠିକ ଅଛି। ଯୋଉ ପୋର୍ଟ ଟାଉନ ମାନେ ଏଠି ପୋର୍ଟ ଥାଏ ଆମର, ଯଦି ବନ୍ଦର ଗୁଡାକ ରହୁଛି, ସେଇ ବନ୍ଦର ବୋଲି କହିପାରିବା। ତ ସେ ଯୋଉ ବ୍ରିକ୍ ଡକୟାର୍ଡ ମାନେ ଆର୍ଟିଫିସିଆଲ ବନା ହେଇଛି, ସେ ନ୍ୟାଚୁରାଲି ନୁହଁ, ତାହେଲେ ସେଟା କ'ଣ ହେଇଯିବ? ସେଟା ଆମେ ଜାଣିବା କ'ଣ? ଲୋଥାଲ। ଲୋଥାଲ ଯୋଉଟା ଅଛି, ସେଇଠି ଆମର ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ ଅଛି। ଏଟାକୁ ଆମେ ମନେ ରଖିବାକୁ ପଡ଼ିବ। ଆପଣମାନେ ଯଦି ପଢ଼ିଥିବେ ଯଦି ଆଗରୁ, ତାହେଲେ ବି ତାକୁ ଜାଣିପାରିବେ ଯେ ଲୋଥାଲରେ ଆମର ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ ଥିଲା, ଠିକ ଅଛି। ହରପ୍ପା ସାଇଟକୁ ଯଦି ଦେଖିବା, ଆମର କିଏ ଡିସ୍କଭରି କରିଥିଲେ ଯଦି ଆମେ ଜାଣିବା, କିଏ ନା ଦୟାରାମ ସାହାଣୀ ଡିସ୍କଭର କରିଥିଲେ, ଠିକ ଅଛି। ଦୟାରାମ ସାହାଣୀ ଡିସ୍କଭର କରିଥିଲେ। ଆଉ ତାପରେ ନେକ୍ସଟ ଦେଖିବା। Permanent revenue settlement of Bengal was introduced by। ତ ପରମାନେଣ୍ଟ ଯୋଉ ରେଭିନ୍ୟୁ ସେଟଲମେଣ୍ଟ ହେଇଥିଲା, କାହା ଦ୍ୱାରା ସେଟା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ସମସ୍ତେ ଜଲ୍ଦି ଜଲ୍ଦି କୁହନ୍ତୁ, କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଇଥିଲା? ୱେଲେଜଲି ନା କର୍ଣ୍ଣୱାଲିସ୍ ନା କ୍ଲାଇଭ ନା ଡାଲହାଉସି? କାହା ଦ୍ୱାରା ହେଇଥିଲା? ତ ଆମେ ମନେ ରଖିବା, ତ ଡାଲହାଉସି ଦ୍ୱାରା ସେଟା କ'ଣ ହେଇଥିଲା, ସରି, କର୍ଣ୍ଣୱାଲିସ୍ ଦ୍ୱାରା। କର୍ଣ୍ଣୱାଲିସ୍ ଦ୍ୱାରା ସେ କ'ଣ ହେଇଥିଲା ନା ଆମର ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ତ ସେଟା ଗୋଟେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଠିକ ଅଛି। କର୍ଣ୍ଣୱାଲିସ୍ ମନେ ରଖିବେ। ନେକ୍ସଟ ଦେଖିବା। ଆଉ ଦେଖନ୍ତୁ, ଏଇଠି ଅଛି କ'ଣ ଡାଲହାଉସି। ଡାଲହାଉସି ଯଦି ଆମେ ଦେଖିବା, ଡାଲହାଉସି କ'ଣ କରୁଛନ୍ତି? ଆମର ରେଲୱେ ଯଦି ଦେଖିବା, ତାହେଲେ କିଏ ସେ? ଡାଲହାଉସି ହେଇଯିବେ, ଠିକ ଅଛି। ବହୁତ ସାରା ଜିନିଷ ସେ କରିଛନ୍ତି, ରେଲୱେ, ଆମର ଟେଲିଫୋନ, ଟେଲିଗ୍ରାଫ, ତ ଏମିତି ବହୁତ ସାରା ଜିନିଷ ସେ କରିଛନ୍ତି। ଆମେ ତାକୁ ନେକ୍ସଟ ଭଲସେ ଡିସ୍କସନ୍ କରିବା। ଏଇଟା ମନେ ରଖନ୍ତୁ। ଏଇଟା ଯଦି ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ଯଦି ପଚାରିବ, ତାହେଲେ କିଏ ହେଇଯିବ? କର୍ଣ୍ଣୱାଲିସ୍ ହେଇଯିବ, ଠିକ ଅଛି। ନେକ୍ସଟ ଦେଖିବା। Gandhiji Dandi March salt Satyagraha started from Sabarmati Ashram is associated with। ତ ଗାନ୍ଧୀଜୀଙ୍କର ଯୋଉ ଆମର ରହିଲା କ'ଣ ନା ଦାଣ୍ଡି ମାର୍ଚ୍ଚ, ଯୋଉଟା ଦାଣ୍ଡି ମାର୍ଚ୍ଚ ବା ତାକୁ ଅନ୍ୟ ଆମେ କ'ଣ କହିପାରିବା ନା ସଲ୍ଟ ସତ୍ୟାଗ୍ରହ ମଧ୍ୟ କହିପାରିବା। ସେଟା କ'ଣ ହେଇଥିଲା ନା ଷ୍ଟାର୍ଟେଡ ଫ୍ରମ୍ ସାବରମତୀ ଆଶ୍ରମ, ଆସୋସିଏଟେଡ ୱିଥ୍। ଏଇ ଯୋଉଟା ସଲ୍ଟ ସତ୍ୟାଗ୍ରହକୁ ଆମେ ତାକୁ କ'ଣ କହିପାରିବା? ତାର ଆଉ ଗୋଟେ ନାଁ କ'ଣ? ଗାନ୍ଧୀଙ୍କର ଦାଣ୍ଡି ମାର୍ଚ୍ଚ କହୁଛେ, ସଲ୍ଟ ସତ୍ୟାଗ୍ରହ କହୁଛେ, ସେଟା କାହା ସାଙ୍ଗରେ ଆସୋସିଏଟେଡ ହେଇକିନା ଅଛି ଆମେ ଦେଖିବା। ତ କାହା ସାଙ୍ଗରେ ଆସୋସିଏଟେଡ? ଫାର୍ଷ୍ଟ ଦେଖନ୍ତୁ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ନା ନନ୍ କୋଅପରେସନ ମୁଭମେଣ୍ଟ ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ନା ଖିଲାଫତ ମୁଭମେଣ୍ଟ। ଏଠି କ'ଣ ହେଇଥିଲା ନା ଆମକୁ ଯେତେବେଳେ ସଲ୍ଟ ଯେତେବେଳେ ସତ୍ୟାଗ୍ରହ ମାନେ ସେତେବେଳେ କ'ଣ କରୁଥିଲେ ନା ଭାରତୀୟ ମାନେ ଲୁଣ କ'ଣ କରୁଥିଲେ? ଲୁଣ ମାରି ପାରୁନଥିଲେ, ଠିକ ଅଛି। ସଲ୍ଟକୁ ମାରି ପାରୁନଥିଲେ। ତ ସଲ୍ଟ କୋଉଠି ମରାଯାଏ ନା ଆମର ଯୋଉ ସି ଅଛି, ସମୁଦ୍ରର ଯୋଉ ସି ସୋର ଗୁଡାକ ଅଛି, ତ ଯେତେବେଳେ ଜୁଆର ବେଳେ କ'ଣ ହବ? ସମୁଦ୍ର ମାଡ଼ିଯିବ। ତାପରେ ସେ କ'ଣ କରିବେ? ସେ ଜାଗାରେ ବନ୍ଧେଇ ଦିଆଯିବ। ବନ୍ଧେଇ ଦେଲେ ସେ କ'ଣ ହବ ନା ସେ ସମୁଦ୍ର ପାଣି ରହିବ। ସେଇଠୁ ବାଷ୍ପୀଭବନ ଯୋଉ ହେଇଗଲା ଉପରକୁ ଯୋଉ ସୂର୍ଯ୍ୟ କିରଣ ଦ୍ୱାରା, ତ ସେଠି କ'ଣ ହବ ନା ସେ ଲୁଣ ଗୁଡାକ ମାରିଥାନ୍ତି। ତ ସେଗୁଡାକ ଭାରତୀୟ ମାନେ ମାରିଲେ, ମାନେ ସେ କିଏ ଆଗରୁ ଇଂରେଜ ମାନେ ମାରୁଥିଲେ। ତ ଏମାନେ କ'ଣ କଲେ ନା ନିଜ ପାଇଁ ଆଣିକିନା ମାରିଲେ। ତ ମାରିଲା ବେଳକୁ କ'ଣ ହେଲା ନା ଏଇଟା ଗୋଟେ ମାନେ ଆମର ଆଇନକୁ ଆମେ ଅମାନ୍ୟ କଲେ, ହେଲା। ତ ସେଟା ଆମକୁ ତାହେଲେ କ'ଣ ହେଇଯିବ? ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଯିବ, ଠିକ ଅଛି। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ତ କେବେ ହେଇଥିଲା ନା 1930 ମସିହାରେ ହେଇଥିଲା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ତାକୁ ମନେ ରଖିଥିବେ।
ଆଉ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920ରେ ହେଇଥିଲା। ଆଉ ଯଦି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେବ, ଭାରତ ଛାଡ଼ ଆନ୍ଦୋଳନ, ସେଟା କେବେ ହେଇଥିଲା ନା 1942 ମସିହାରେ ହେଇଥିଲା। ଗୋଟେ ମନେ ରଖିବେ। ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା? 1919ରେ ହେଇଥିଲା। ଠିକ ଅଛି, ନେକ୍ସଟ ଦେଖିବା। Who founded the Ghadar Party in San Francisco in the USA? USA ରେ କିଏ ଗଦର ପାର୍ଟି ଫର୍ମେସନ କରିଥିଲେ? କିଏ ଗଦର ପାର୍ଟି USA ରେ ଫର୍ମେସନ କରିଛନ୍ତି? ଗୋଟେ ସାନ୍ ଫ୍ରାନ୍ସିସ୍କୋ, ସେ ଗୋଟେ ଜାଗା ନାଁ ହେଉଛି ସାନ୍ ଫ୍ରାନ୍ସିସ୍କୋ। ତାହେଲେ ଦେଖିବା କିଏ ନା ଫାର୍ଷ୍ଟ ଦେଖନ୍ତୁ, ଲାଲା ହରଦୟାଲ ନା ଲାଲା ହରଦୟାଲ, ସୋହନ ସିଂ ଭାକନା ନା ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ମୋତିଲାଲ ନେହେରୁ ନା ଜବାହରଲାଲ ନେହେରୁ ମିଶି କରିଥିଲେ ନା ଭଗତ ସିଂ ଆଉ ରାଜଗୁରୁ ମିଶି କରିଥିଲେ? ତ କିଏ କରିଥିଲେ? ଫଟାଫଟ କମେଣ୍ଟ କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଠିକ ଅଛି, ଆମେ ଯଦି ୟାକୁ ଜାଣିବା ତ ସାନ୍ ଫ୍ରାନ୍ସିସ୍କୋରେ ଲାଲା ହରଦୟାଲ ଆଉ ସୋହନ ସିଂ ଭାକନା ଏ ଦି ଜଣ କ'ଣ କରିଥିଲେ ନା ଗଦର ପାର୍ଟି ଫର୍ମେସନ କରିଥିଲେ। ଠିକ ଅଛି, ନେକ୍ସଟ ଦେଖିବା। The Quit India Resolution 1943। ଏବେ କହୁଥିଲି କ୍ୱାଇଟ୍ ଇଣ୍ଡିଆ ରେଜଲ୍ୟୁସନ ବିଷୟରେ କହୁଥିଲି 1942। Propose that starting in novelist mass struggle on the widest possible scale. Who gave the mantra "do or die"? କୋଶ୍ଚିନ୍ଟା ବହୁତ ବଡ଼ ଦେଖାଯାଉଛି। ଆଧାର ତମେ ଗୋଟେ ଜିନିଷ ମାର୍କିଂ କରିବ। ଏଇଠି ଗୋଟେ କି ପଏଣ୍ଟ ଦେଇଛି, ଡୁ ଅର୍ ଡାଏ। ଆକ୍ଚୁଆଲି ସେ ପଚାରିଛି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ 1942 ଯୋଉ ହେଇଥିଲା, ଡୁ ଅର୍ ଡାଏ ଡାକରା କିଏ ଦେଇଥିଲେ ଫର୍ the struggle? ତ କିଏ ଦେଇଥିଲେ? ସମସ୍ତେ ଜାଣିଥିବ ଏଇଟା। ଡୁ ଅର୍ ଡାଏ ହେଉଛି ବହୁତ ଫେମସ୍ ଡାଇଲଗଟା। କିଏ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ନା ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? କିଏ ଦେଇଥିଲେ? ତ ଆମକୁ ଦେଇଥିଲେ କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଦେଇଥିଲେ। ଠିକ ଅଛି, ନେକ୍ସଟ ଦେଖିବା। ହଁ, ଆଉ ଗୋଟେ କଥା ଶୁଣନ୍ତୁ ପିଲାମାନେ, ଏ ଯୋଉ ଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ଦଉଛି, ମୁଁ ଆଣିଛି ଯେତିକି କୋଶ୍ଚିନ୍, ଆମେ ଟପ୍ 100 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ହିଷ୍ଟ୍ରିର ଟପ୍ 100 କୋଶ୍ଚିନ୍ ଆମେ ହିଷ୍ଟ୍ରିର ଡିସ୍କସନ୍ କରିବା। ଏଇ ଯେଉଁ ହିଷ୍ଟ୍ରିର ଟପ୍ 100 କୋଶ୍ଚିନ୍, ଆଜି ତ ମୁଁ 20ଟା କୋଶ୍ଚିନ୍ ଡିସ୍କସନ୍ କରିବି, କିନ୍ତୁ ଏଇ ଯେଉଁ ଟପ୍ 100 କୋଶ୍ଚିନ୍ ପରୀକ୍ଷାରେ ବହୁତ ଥର ମାନେ ରିପିଟ୍ ହେଇଛି। ଠିକ ଅଛି, ରିପିଟ୍ ହେଇଛି ହେଲା। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ାକୁ ମିସ୍ କରିବେନି। କୋଶ୍ଚିନ୍ 100ଟା କୋଶ୍ଚିନ୍ରେ ନିହାତି ଗୋଟେ ଦୁଇଟା କୋଶ୍ଚିନ୍ କମ୍ପଲସରି ଗୋଟେ ଗୋଟେ ଏକ୍ଜାମରେ ଆସିବ କମ୍ପଲସରି। ତ ଏଇ କୋଶ୍ଚିନ୍ ଗୁଡ଼ାକ କେବେ ବି ସ୍କିପ୍ କରିବେନି, ଏଗୁଡ଼ା ଦେଖିବେ। ଠିକ୍ ଅଛି, ତାପରେ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। Who established the Mughal Empire in India in 1526? ତ 1526 ମସିହାରେ ମୋଗଲର ଆମର ଯୋଉ ଏମ୍ପାୟାର ରହିଥିଲା, ଆଉ କିଏ କ'ଣ କରିଛନ୍ତି? ଏଷ୍ଟାବ୍ଲିଶ କରିଛନ୍ତି। ଠିକ ଅଛି, ଏଷ୍ଟାବ୍ଲିଶ କିଏ କରିଥିଲେ? ମୋଗଲର ଆମେ କିଏ କରିଛନ୍ତି ଦେଖ, ଆକବର, ଔରଙ୍ଗଜେବ, ବାବର, ହୁମାୟୁନ। କିଏ କରିଛନ୍ତି ନା ଆମର ଜାଣିଥିବେ ଆପଣମାନେ। ଫାଷ୍ଟ ଆସିଥିଲେ କ'ଣ? ଆମେ ଗୋଟେ ଟ୍ରିକ୍ ଜାଣିବା, ଭାଜସା, ଭାଜସା। ଠିକ ଅଛି, ଏଟା ଗୋଟେ ଟ୍ରିକ୍ ମନେ ରଖିବେ। ଫାଷ୍ଟ କିଏ ଆସିଥିଲେ ନା ବାବର ଆସିଥିଲେ। ଠିକ ଅଛି, ବାବର, ତାପରେ ହେଇଗଲେ ହୁମାୟୁନ, ତାପରେ କିଏ ଆସିଲେ ନା ଆକବର ଆସିଲେ, ଆକବର। ତାପରେ କିଏ ଆସିଲେ ନା ଜାହାଙ୍ଗୀର, ଜାହାଙ୍ଗୀର। ତାପରେ କିଏ ଆସିଲେ? ଶାହଜାହାନ। କିଏ ଆସିଲେ? ଶାହଜାହାନ। ତାପରେ କିଏ ଆସିଲେ ନା ଔରଙ୍ଗଜେବ ଆସିଲେ। ଠିକ ଅଛି, ଏଇଭଳି ଟ୍ରିକ୍ ଗୋଟେ କରିଦିଅନ୍ତୁ। ଏ ଟ୍ରିକ୍ଟାକୁ ଲେଖି ରଖିବେ ଖାତାରେ, ଏ ଟ୍ରିକ୍ଟା ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ପରୀକ୍ଷାରେ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଟ୍ରିକ୍ ରହିଲା, ସରି, ଭାଜ ସା ଟ୍ରିକ୍ ରହିଲା, ତାକୁ ମନେ ରଖିବେ, ପୁରା ଏମିତି ଲେଖିଦେବେ। ଏମାନେ ହେଉଛନ୍ତି ମାନେ ସକ୍ସେସଫୁଲ ଯେଉଁ ମୁଗଲ ରୁଲର ଗୁଡ଼ିକ ହେଇଛନ୍ତି, ତାଙ୍କରି ଏଇଟା ହେଉଛି କ'ଣ ନା ଆମର ଟ୍ରିକ୍ଟା। ଠିକ ଅଛି, ତ ତେଣୁକରି କିଏ ଆସିଲା 1526ରେ? କିଏ ଆସିଲା? ଆମେ ଏଠୁ ଆରାମସେ ଜାଣିପାରିବେ କିଏ ନା ଏଟା ବାବର ଆସିବ। ବାବର ଆସିକିନା ଫାଷ୍ଟ କ'ଣ କରିବ? 1526ରେ ଆସି ପହଞ୍ଚିବ, ଯିଏକି ବ୍ୟାଟେଲ କରିବ କ'ଣ କରିବ ନା ଫାଷ୍ଟ ବ୍ୟାଟେଲ ଅଫ ପାନିପତ 1526ରେ କ'ଣ ହେଇଥିଲା ଆମେ ଜାଣିବା କ'ଣ? ଫାଷ୍ଟ ବ୍ୟାଟେଲ ଅଫ 1526ରେ ଫାଷ୍ଟ ବ୍ୟାଟେଲ ଅଫ ପାନିପତ ହେଇଥିଲା। ଠିକ ଅଛି, ଫାଷ୍ଟ ବ୍ୟାଟେଲ ଅଫ ପାନିପତ। ଠିକ ଅଛି, ଫାଷ୍ଟ ବ୍ୟାଟେଲ ଅଫ ପାନିପତ। ତ ଆଉ କ'ଣ ହେଇଥିଲା ନା 1526, ତାପରେ 1526ରେ ଆମେ ଯଦି ଜାଣିବା 1527, 27ରେ କ'ଣ ହେଲା ନା 1527ରେ ବ୍ୟାଟେଲ ଅଫ ଖାନୁଆ ହେଇଥିଲା, ବ୍ୟାଟେଲ ଅଫ ଖାନୁଆ। ଠିକ ଅଛି, ଖାନୁଆ। ତ 1528ରେ କ'ଣ ହେଇଥିଲା? ଠିକ ଅଛି, 1528ରେ କ'ଣ ହେଇଥିଲା? 1528ରେ କ'ଣ ହେଇଥିଲା ନା ବ୍ୟାଟେଲ ଅଫ ଚନ୍ଦେରୀ। ଠିକ ଅଛି, ତ 1529ରେ କ'ଣ ହେଇଥିଲା ନା ବ୍ୟାଟେଲ ଅଫ ଘାଗରା। ଠିକ ଅଛି, ତ କ'ଣ ହେଲା? ଫାଷ୍ଟ ବ୍ୟାଟେଲ ଅଫ ପାନିପତ ହେଲା 1526ରେ, 1527ରେ ହେଲା, 1526ରେ ହେଲା ଫାଷ୍ଟ ବ୍ୟାଟେଲ ଅଫ ପାନିପତ, 1527ରେ ହେଲା ଖାନୁଆ, 1528ରେ ହେଲା ଚନ୍ଦେରୀ, 1529ରେ ହେଲା ଘାଗର। ତ ଆମେ ତାର ଗୋଟେ ଟ୍ରିକ୍ ଅଛି କ'ଣ? ବାବର ଆୟା, ପାନି ପିଆ, ଖାନା ଖାୟା, ଚାୟ ପିଆ, ଘରକୁ ଗୟା। ଆମ ଘରମାନଙ୍କୁ ଯଦି ଦେଖିବେ, ଫାଷ୍ଟ ଆସିଲେ କ'ଣ ଆମେ ତାଙ୍କୁ ଦିଆ ପାଣି ଗ୍ଲାସ୍ ଦେବୁ, ତାପରେ ଜଳଖିଆ ଟିକେ ଦେଇଦେବୁ, ତାପରେ ଚାହା ଟିକେ ଦେଇଦେବୁ, ତାପରେ ସେ କ'ଣ କରିବେ? ତାଙ୍କ ଘରକୁ ପଳେଇବେ। ତ ବାବର ଆୟା, ପାନି ପିଆ, ଖାନା ଖାୟା, ଚାୟ ପିଆ, ଘରକୁ ଗୟା। ଠିକ ଅଛି, ଏ ଟ୍ରିକ୍ରେ ମନେ ରଖିପାରିବେ। ଏମିତିଆ ଇଜି ଇଜି ଟ୍ରିକ୍ ସବୁ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବହୁତ ସାରା ଟ୍ରିକ୍ ଆପଣମାନଙ୍କୁ କୁହାଯିବ। ତାପରେ ନେକ୍ସଟ ଦେଖିବା। The Satya Shodhak Samaj was founded by. Satyashodhak Samaj କାହା ଦ୍ୱାରା ଫାଉଣ୍ଡେଡ୍ ହେଇଥିଲା? ତାକୁ ମନେ ରଖିବାକୁ ପଡ଼ିବ, ଏଗୁଡ଼ା ଷ୍ଟାଟିକ୍ ଫ୍ୟାକ୍ଟ। ବାଲ ଗଙ୍ଗାଧର ତିଲକ ନା ଜ୍ୟୋତିବା ଫୁଲେ ନା ଡକ୍ଟର ବି ଆର୍ ଆମ୍ବେଦକର ନା ମହାତ୍ମା ଗାନ୍ଧୀ? କିଏ ହେବେ? କିଏ ହେବେ? ସତ୍ୟଶୋଧକ ସମାଜ କିଏ ଫାଉଣ୍ଡ କରିଥିଲେ? ସତ୍ୟଶୋଧକ ସମାଜ ଆମର କିଏ ଫାଉଣ୍ଡ କରିଥିଲେ ନା ଆମର ଜ୍ୟୋତିବା ଫୁଲେ ଫାଉଣ୍ଡ କରିଥିଲେ 1873 ମସିହାରେ। 1873 ମସିହାରେ ଜ୍ୟୋତିବା ଫୁଲେ ଫାଉଣ୍ଡ କରିଥିଲେ। ଠିକ ଅଛି, ନେକ୍ସଟ ଦେଖିବା। Vikramshila University. Vikramshila University was founded by. Vikramshila University କାହା ଦ୍ୱାରା ଫାଉଣ୍ଡ ହେଇଥିଲା? ତ କାହା ଦ୍ୱାରା? ହର୍ଷବର୍ଦ୍ଧନ ନା ଧର୍ମପାଳ ନା ଚନ୍ଦ୍ରଗୁପ୍ତ ନା କୁମାରଗୁପ୍ତ? ହଁ, ବିକ୍ରମଶିଳା ୟୁନିଭର୍ସିଟି, ଇଏ ମଧ୍ୟ ଗୋଟେ ଷ୍ଟାଟିକ୍ ଫ୍ୟାକ୍ଟ, ମଧ୍ୟ ମନେ ରଖିବେ। ବହୁତ ସାରା ହିଷ୍ଟ୍ରି ଷ୍ଟାଟିକ୍ ଫ୍ୟାକ୍ଟ ଅଛି, ତାକୁ ମନେ ରଖିବାକୁ ପଡ଼ିବ। ତ ତାର ଆମେ ଜାଣିବୁ ବିକ୍ରମଶିଳା ୟୁନିଭର୍ସିଟି କିଏ ଫାଉଣ୍ଡ କରିଥିଲେ ନା ଧର୍ମପାଳ ଫାଉଣ୍ଡ କରିଥିଲେ। ଠିକ ଅଛି, ତାପରେ ନେକ୍ସଟ ଦେଖିବା। The famous Kalidas temple, sorry, famous Kailash temple cut out of the solid rock Ellora was built under the patronage. କୋଉ ସମୟରେ ବା କେଉଁ କିଙ୍ଗଙ୍କ ସମୟରେ ଏଇ ଯୋଉ ଏଲୋରାଟା ଆମର କ'ଣ ହେଇଛି ନା ହୋଇଥିଲା? ତ ଆମେ କ'ଣ ଦେଖିବା ତାର? ଦେଖନ୍ତୁ, ଗୁପ୍ତ କିଙ୍ଗ ସମୟ ନା ରାଷ୍ଟ୍ରକୂଟ ନା ଚାଣ୍ଡେଲା ନା ପାଳ କିଙ୍ଗ? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅନ୍ତୁ, କ'ଣ ହବ? ତ ଏଟାର ଆମେ ଦେଖିବା ତାର କେତେବେଳେ ହେଇଥିଲା ନା ଆମର ରାଷ୍ଟ୍ରକୂଟ କିଙ୍ଗଙ୍କ ସମୟରେ, ରାଷ୍ଟ୍ରକୂଟ କିଙ୍ଗ କୃଷ୍ଣ ୱାନଙ୍କ ସମୟରେ ହେଇଥିଲା। ଠିକ ଅଛି, କୃଷ୍ଣ ୱାନଙ୍କ ସମୟରେ ହେଇଥିଲା। ତାପରେ ନେକ୍ସଟ ଦେଖିବା। The first battle of Panipat was laid the foundation of Mughal rule, fought between Ibrahim Lodi ଆଉ ବାବର। ଇବ୍ରାହିମ ଲୋଦି ଆଉ ବାବରଙ୍କ ବିଷୟରେ ହେଇଥିଲା। ତ ଆମେ ତାକୁ କେତେବେଳେ ଦେଖିଥିଲେ? ଏବେ ୟା ପୂର୍ବରୁ ଜଷ୍ଟ ଡିସ୍କସନ କରିଛେ। କେବେ? 1526ରେ, ସରି, 1526ରେ ହେଇଥିଲା। ଠିକ ଅଛି, 1526ରେ ହେଇଥିଲା। ଫାଷ୍ଟ କ'ଣ ଆମର ଗୋଟେ ଅଛି, ତାର ଟ୍ରିକ୍ ହେଉଛି ଏପଟରେ ସବୁ ତ ବାବରର ହେଇଥିଲା, ହେଲା। ବାବର, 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 ଚାରିଟା ଯୋଉ ୱାର ହେଲା, ତ ଏପଟରେ ଆମର ଗୋଟେ ଟ୍ରିକ୍ ହେଉଛି ଇରମା, ଆକୁ ମନେ ରଖିବେ କ'ଣ? ଇରମା, ଠିକ ଅଛି, IRMA, ଠିକ ଅଛି, ଇରମା। ଇରମା ମାନେ Ibrahim Lodi, Babur versus Ibrahim Lodi, first battle of Panipat. ତାପରେ ବାବର ଆୟା ପାନି ପିଆ ଖାନା ଖାୟା ଖାନୁଆ ଯଦି ହବ ତାହେଲେ କ'ଣ ମନେ ରଖିବେ? ବାବର ଭର୍ସେସ୍ କ'ଣ? ଏଇଟା ଯୋଉ ଆମେ ଦେଖୁଥିଲେ କ'ଣ ଇରମା, ତ ବାବର ଭର୍ସେସ୍ ଇବ୍ରାହିମ ଲୋଦି, ଏଇଟା ହେଇଯିବ ଆମର ରାଣା ସଙ୍ଗା। ବାବର ଭର୍ସେସ୍ ମେଦିନୀ ରୟ, ବାବର ଭର୍ସେସ୍ ଆଫଗାନ ହେଲା, ଆଫଗାନ। ତ ବାବର ଭର୍ସେସ୍ ରାଣା ସଙ୍ଗା କ'ଣ ହେଲା ନା ବ୍ୟାଟେଲ ଅଫ ଖାନୁଆ ହେଇଗଲା, ଠିକ ଅଛି। ତ ବାବର ଭର୍ସେସ୍ ମେଦିନୀ ରୟ ଇଏ କ'ଣ ହେଲା? ବ୍ୟାଟେଲ ଅଫ ଚନ୍ଦେରୀ ହେଇଗଲା। ଇଏ ହେଇଯିବ ବାବର ଭର୍ସେସ୍ ଆଫଗାନଙ୍କ ବିଷୟରେ ହେଇଯିବ ବ୍ୟାଟେଲ ଅଫ ଘାଗରା, ଠିକ ଅଛି। ଏହାକୁ ମନେ ରଖିଦେବେ ଟିକେ। ତାପରେ ନେକ୍ସଟ ଦେଖିବା। Who wrote Ain-i Akbari? ଆଇନି ଆକବରୀ କିଏ ଲେଖିଥିଲେ? ସହଜ କ୍ୱେଶ୍ଚିନ୍ଟା, ଜଲ୍ଦି ଜଲ୍ଦି ଆନ୍ସର କରନ୍ତୁ। କିଏ ଲେଖିଥିଲେ? ଅବୁଲ ଫଜଲ ନା ତୁଳସୀ ଦାସ ନା କବୀର ନା କଲ୍ହଣ? କିଏ ଲେଖିଥିଲେ? ତ ଆଇନି ଆକବରୀ ଆମର ଲେଖୁଛନ୍ତି କିଏ? ଅବୁଲ ଫଜଲ। ନେକ୍ସଟ ଦେଖିବା। Who become the first Governor General Bengal in 1773? ତ 1773ରେ ଆମର କିଏ ହେଇଥିଲେ? ସରି, ତ 1773ରେ ଆମର କିଏ ହେଇଥିଲେ ଆମର Governor General of Bengal first ହେଇଥିଲେ କିଏ? ଦେଖନ୍ତୁ, ଲର୍ଡ କର୍ଣ୍ଣୱାଲିସ୍ ହେବେ ନା ୱାରେନ୍ ହାଷ୍ଟିଂ ନା ରବର୍ଟ କ୍ଲାଇଭ୍ ନା ଲର୍ଡ ୱାଲେଜଲି, କିଏ ହେବେ? ଯେମିତି ଯଦି ଦେଖିବା ତାହେଲେ ୱାରେନ୍ ହେଷ୍ଟିଂ ଆମର ହେଇଥିଲେ କଣ ନା ଆମର ଫାଷ୍ଟ ଗଭର୍ଣ୍ଣର, ଠିକ ଅଛି। ନେକ୍ସଟ ଦେଖିବା। The Governor General who abolished the practice of sati. ସତୀ ପ୍ରଥାକୁ କିଏ ଆବୋଲିଶ କରିଥିଲେ? ଦେଖନ୍ତୁ, ଲର୍ଡ କର୍ଜନ ଡେଲହାଉସି, ଲର୍ଡ କର୍ଜନ, ଲର୍ଡ ୱିଲିୟମ ବେଣ୍ଟିକ୍ ନା ଲର୍ଡ ରିପନ, କିଏ କରିଥିଲେ? ଆମର ଜାଣିଥିବେ ୱିଲିୟମ ବେଣ୍ଟିକ୍, ଯିଏକି ଆମର ସତୀ ପ୍ରଥାକୁ ଆବୋଲିଶ କରିଥିଲେ, ଠିକ ଅଛି। ସତୀ ପ୍ରଥାକୁ ତାଙ୍କରୁ ଆମର ଜଣେ ଭାରତୀୟ ତାଙ୍କୁ ସପୋର୍ଟ କରୁଥିଲେ ବା ସାହାଯ୍ୟ କରୁଥିଲେ ବା ତାଙ୍କ ସତୀଦାହ ପ୍ରଥାକୁ ସପୋର୍ଟ କରୁଥିଲେ, ସେ କିଏ ହେଉଛନ୍ତି ନା ଆମର ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ମନେ ରଖିଦେବେ, ମୋହନ ରାୟ, ଠିକ ଅଛି। ରାଜା ରାମମୋହନ ରାୟ ତାଙ୍କୁ କ'ଣ କରିଥିଲେ ନା ସତୀ ପ୍ରଥା ତାଙ୍କର ଆମର ରାଜା ରାମମୋହନ ରାୟ ସପୋର୍ଟ କରୁଥିଲେ। ତାପରେ ନେକ୍ସଟ ଦେଖିବା। Which Governor General was called the father of the local self government? Local self government, ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର ବୋଲି ଆମେ କୋଉ ଗଭର୍ଣ୍ଣର କହିବା? ଦେଖନ୍ତୁ, Lord Dalhousie, Lord Curzon, Lord Ripon, Lord Wellesley, କିଏ ହବ ଆନ୍ସର? ଆନ୍ସରଟା କ'ଣ ହବ ଦେଖନ୍ତୁ ନା ଲର୍ଡ ରିପନ ହଉଛନ୍ତି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର, ଠିକ ଅଛି। ଲର୍ଡ ରିପନ ମନେ ରଖିବା। ଆଉ ସବୁଠାରୁ କୁଖ୍ୟାତ, ଯଦି ବିଖ୍ୟାତ ଗୋଟେ ଥାଏ, ଗୋଟେ ଥାଏ କୁଖ୍ୟାତ। କୁଖ୍ୟାତ ମାନେ କ'ଣ? ବିଖ୍ୟାତ ଯିଏ ଭଲ, କିନ୍ତୁ ଆଉ ଗୋଟେ ଜିନିଷ ଦେଖିବା କ'ଣ ନା କୁଖ୍ୟାତ। କୁଖ୍ୟାତ ମାନେ ଯିଏ ଖରାପ ଖ୍ୟାତି ଅର୍ଜନ କରୁଥିବ ତାକୁ କୁଖ୍ୟାତ କୁହାଯାଏ, ଠିକ ଅଛି। ତ କୁଖ୍ୟାତ ୟାଙ୍କ ଭିତରେ କିଏ ହବ? ଏଥିରେ ତାଙ୍କ ନାଁ ନାହିଁ, ମନେ ରଖିଥିବ ଟିକେ, ଲର୍ଡ ଲିଟନ ହେଲା, ଲର୍ଡ ଲିଟନ, ଲିଟନ, ଠିକ ଅଛି। ଲର୍ଡ ଲିଟନ ହଉଛି କ'ଣ ନା କୁଖ୍ୟାତ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଆମେ କ'ଣ ମନେ ରଖିବା ନା ଏଇ ଯୋଉ father of local Lord Curzon, Lord sorry Lord ରିପନକୁ ଆମେ କହିବା କ'ଣ ନା father of local self government, ଠିକ ଅଛି। ନେକ୍ସଟ ଦେଖିବା। The province of Bengal was partitioned into two parts in 1905 by ତ 1905ରେ ଯେଉଁ ହେଇଥିଲା ଆମର କ'ଣ ନା ବଙ୍ଗ ବିଭାଜନ ହେଇଥିଲା, ତା ଦେହରେ ସେଟା ଆମେ କାହା ଦ୍ୱାରା, ସେତେବେଳେ ଆମର କିଏ ଥିଲେ ଗଭର୍ଣ୍ଣର ଥିଲେ? ଠିକ ଅଛି, ତ ଗଭର୍ଣ୍ଣର ଥିଲେ କିଏ ଆମେ ତାକୁ ଦେଖିବା। 1905ରେ ଯେତେବେଳେ ହେଇଥିଲା ଆମର କିଏ ଥିଲେ? କ୍ୟାନିଂ ଥିଲେ ନା ଲର୍ଡ କର୍ଜନ ଥିଲେ ନା ୱେଲେସଲି ନା ବେଣ୍ଟିକ୍, କିଏ ଥିଲେ? ଜଲ୍ଦି ଜଲ୍ଦି ଆନ୍ସର କରନ୍ତୁ। ଲର୍ଡ କର୍ଜନ ଆମର ଥିଲେ କ'ଣ ନା 1905ରେ ଗଭର୍ଣ୍ଣର ଥିଲେ। ଠିକ ଅଛି, ନେକ୍ସଟ ଦେଖିବା। ତ ଆଜିର କ୍ଲାସ୍ ଏଇଠି ୱାଇଣ୍ଡ ଅପ୍ ହେଉଛି। ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣ ଚାହୁଁଥିବେ ଯଦି ଡିସ୍କସନ୍ କରିବା ପାଇଁ, ତାହେଲେ ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବେ ତ ଯାହାଫଳରେ କି ଆଗାମୀ ଦିନମାନରେ ଆମେ ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଏଗେନ୍ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି।